କଥା ଦେଇଥିଲି, କିନ୍ତୁ ମୋ କଥା ମୁଁ ରକ୍ଷା କରିପାରିଲିନି। ତୋ ମାମୁଁକୁ କ୍ଷମା କରିଦେବୁ। ହୀରାକୁ ଚିହ୍ନିବାକୁ ହେଲେ ନଜର ଦରକାର। ପଣ୍ଡା ଭଳିଆ ମୂର୍ଖ ଲୋକମାନଙ୍କ ପାଇଁ ହୀରା ଓ କାଚ ଭିତରେ କୌଣସି ଫରକ ନଥାଏ। ତୁ ଚିନ୍ତା କରନା, ତୋ ମାମୁଁ ଅଛି ନା ତୋ ସାଙ୍ଗରେ।
ମୁଁ ମୋ ପାଇଁ ଚିନ୍ତା କରୁନି ମାମୁଁ, ମୁଁ ଆପଣଙ୍କ ପାଇଁ ଚିନ୍ତା କରୁଛି। ଇଏ ଆପଣ କ'ଣ କରିଦେଲେ?
କାଇଁ, କ'ଣ କଲି?
ଏତେ ବଡ଼ ପ୍ରୋଜେକ୍ଟକୁ ଆପଣ ମୋ ପାଇଁ ହାତଛଡ଼ା କରିଦେଲେ। 400 କୋଟିର ପ୍ରୋଜେକ୍ଟ, ମିନିମମ୍ 50 କୋଟିର ଫାଇଦା ମିଳିଥାନ୍ତା ଆପଣଙ୍କୁ।
ସେ ଫାଇଦାର ମୂଲ୍ୟ କ'ଣ, ଯୋଉ ଫାଇଦା ମୋ ସନ୍ଧ୍ୟା ମୁହଁରେ ଖୁସି ଦେଇପାରିବନି? ତୋ ମାମୁଁ ପାଖରେ ଏବେ ବି 50 କୋଟି ଟଙ୍କାର କ୍ଷତି ସହିବାର କ୍ଷମତା ଅଛି। ମୁଁ ଭାବିନେବି ସେ ପ୍ରୋଜେକ୍ଟ ମୋ ଭାଗ୍ୟରେ ନଥିଲା, ମିଳିଲାନି, ବାସ୍।
ନାଇଁ, ମୋ ପାଇଁ ଏମିତିରେ ବି ଆପଣ ଏତେ କୋଟି ଟଙ୍କାର କ୍ଷତି ସହିସାରିଲେଣି। ସେ କଥାକୁ ନେଇ ହୁଏତ ପରିବାର ଭିତରେ ଅଶାନ୍ତି ସୃଷ୍ଟି ହେଇପାରେ। ମୁଁ ଚାହେଁନି ମୋ ପାଇଁ ଆଉ କିଛି ଅଶାନ୍ତି ସୃଷ୍ଟି ହଉ। ମୁଁ ମୋ ପାଇଁ ଯେକୌଣସି ଜାଗାରେ ବି ହଉ ଖଣ୍ଡେ ଚାକିରି ଖୋଜି ନେବି।
ସନ୍ଧ୍ୟା, କ'ଣ ହେଲା ତୋ ଇଣ୍ଟରଭ୍ୟୁ? ଆମେ ଖବର ଶୁଣିବା ପାଇଁ ଏଇଠି ଅପେକ୍ଷା କରି ବସିଛୁ।
ମା, ଆପଣଙ୍କ ମେଡିସିନ ଖାଇବା ଟାଇମ୍ ହେଇଗଲାଣି ନା? ନିଅନ୍ତୁ। ମା, ମେଡିସିନ ଖାଇବା ମୋଟେ ବନ୍ଦ କରିବେନି। ପ୍ରତ୍ୟୁଷଙ୍କ ଫେରିବା ପୂର୍ବରୁ ଆପଣଙ୍କୁ ଆଗ ପରିକା ଠିକ୍ ହେଇଯିବା ଦରକାର।
ସନ୍ଧ୍ୟା, ତତେ ବାବା କ'ଣ ପଚାରିଲେ ପରା ତୋ ଇଣ୍ଟରଭ୍ୟୁ?
ମୋର ଆହୁରି ବହୁତ କିଛି ଜାଣିବାର ଅଛି ମା। ଏତେ ବଡ଼ ପ୍ରୋଜେକ୍ଟ ହ୍ୟାଣ୍ଡେଲ୍ କରିବା ପାଇଁ ନା ତ ମୋର ଜ୍ଞାନ ଅଛି ନା ଅଭିଜ୍ଞତା। ତାହେଲେ ମୁଁ ଏତେ ବଡ଼ ଦାୟିତ୍ୱ କେମିତି ନେଇପାରିବି?
ତାମାନେ ତୁ
ମୁଁ ଗୋଟେ ବି କ୍ୱେଶ୍ଚିନ୍ ଆନ୍ସର ଦେଇପାରିଲିନି ବାବା। ସିଏ ମୋତେ ଇଣ୍ଟରଭ୍ୟୁରୁ ରିଜେକ୍ଟ କରିଦେଲେ।
ଏଇଟା କେମିତି ସମ୍ଭବ? ତୁ ପୁଣି କିଛି ଉତ୍ତର ଦେଇପାରିଲୁନି?
ଛାଡ଼ନ୍ତୁ ନା ମା, ମୁଁ କୋଉ ଏତେ ବଡ଼ ମହାଜ୍ଞାନୀ ନୁହଁ ଯେ ସବୁ ପ୍ରଶ୍ନର ଉତ୍ତର ଦେଇଦେବି। ମୁଁ ଗୋଟେ ସାଧାରଣ ଝିଅ, ତେଣୁ ମୋର ଏତେ ବଡ଼ ଚାକିରିକୁ ଆଶା କରିବାଟା ଭୁଲ। ଆପଣ ଚିନ୍ତା କରନ୍ତୁନି ମା, ମୁଁ କୋଉଠି ନା କୋଉଠି ଛୋଟ ମୋଟ ଚାକିରି ଖଣ୍ଡେ ନିଶ୍ଚୟ ପାଇଯିବି। ଇଏ କ'ଣ ମା, ଆପଣଙ୍କର ଏ ଲୁହ ମତେ ଦୁର୍ବଳ କରିଦେବ। ପ୍ଲିଜ୍ ମୋ ଉପରେ ବିଶ୍ୱାସ ରଖନ୍ତୁ।
ପଚାରିବି କ'ଣ ଆଈ, ତାଙ୍କ ମୁହଁ ଦେଖିଲେ ତ ଜଣା ପଡ଼ିଯାଉଛି ସନ୍ଧ୍ୟାଙ୍କୁ ସେ ଜବ୍ ମିଳିସାରିଥିବ।
ରାଧେ କୃଷ୍ଣ, ପାଟିରେ ତୁଣ୍ଡି ବନ୍ଧା ହେଇଛି ନା କ'ଣ? କହୁନୁ କାହିଁକି?
ନାଇଁ, ସେଇଆ ନୁହେଁ। ସନ୍ଧ୍ୟାକୁ ସେ ଜବ୍ ମିଳିଲାନି, ମିଷ୍ଟର ପଣ୍ଡା ତାକୁ ରିଜେକ୍ଟ କରିଦେଲେ।
ଆରେ, ତୁ ମୁହଁଟା କେମିତି ଶୁଖେଇ କାହିଁ ବସୁଛୁ? ତୁ କ'ଣ ଖୁସି ନୁହଁ?
କଥା କ'ଣ? ସନ୍ଧ୍ୟା ପାଇଁ ଭାରି ସିମ୍ପାଥି ଦେଖୁଛି।
ଷ୍ଟପ୍ ଇଟ୍ ମିତୁ। ମିଷ୍ଟର ପଣ୍ଡା ଖାଲି ସନ୍ଧ୍ୟାକୁ ରିଜେକ୍ଟ କଲେନି, ଆମ କମ୍ପାନୀକୁ ବି ରିଜେକ୍ଟ କରିଦେଲେ।
ରାଧେ କୃଷ୍ଣ, କ'ଣ କହୁଛୁ ତୁ?
ହଁ ଆଇ, 400 କୋଟି ଟଙ୍କାର ପ୍ରୋଜେକ୍ଟ, ଅତି କମରେ ଆମ କମ୍ପାନୀର 50 କୋଟି ଟଙ୍କା ଲାଭ ହୋଇଥାନ୍ତା। ହେଲେ ଡାଡି।
କ'ଣ କଲେ ଡାଡି? ମିଷ୍ଟର ପଣ୍ଡା ସନ୍ଧ୍ୟାକୁ ରିଜେକ୍ଟ କଲେ ବୋଲି ବାବା ତାଙ୍କୁ ମିସବିହେଭ୍ କଲେ, ଆଉ ତାପରେ ସେ ରାଗିକି ପ୍ରୋଜେକ୍ଟ କ୍ୟାନସେଲ କରିଦେଲେ।
ରାଧେ କୃଷ୍ଣ, ସେ ଚନ୍ଦ୍ରକାନ୍ତଙ୍କ ମୁଣ୍ଡ ଖରାପ ହେଇଗଲାଣି। ଆଉ ସେ ସନ୍ଧ୍ୟା ପ୍ରତିଷ୍କୃତ ଖାଇଲା, ଏବେ ଚନ୍ଦ୍ରକାନ୍ତକୁ ତଳେ ତଳାନ୍ତ କରିକି ଯିବ।
ସ୍ୱରାଜ, ତମେ ତ ସେଠି ଥିଲ ନା, ତମେ କିଛି କହିପାରିଲନି?
ମୁଁ କ'ଣ କହିଥାନ୍ତି? ଡାଡି ମୋ କଥା କେବେ ଶୁଣନ୍ତି ନା ଆଜି ଶୁଣିଥାନ୍ତେ? ମୁଁ ତାଙ୍କୁ ଯେତେ ବୁଝିବାକୁ ଚେଷ୍ଟା କଲି, ସେ ମୋତେ ପାଟି କରି ଚୁପ୍ କରେଇଦେଲେ।
ଆଉ ତମେ ଚୁପ୍ ହେଇକି ଚାଲି ଆସିଲ। କହିଥାନ୍ତ ତମେ ଡାଡିଙ୍କୁ, ସେ ବୁଢ଼ା ହେଲେଣି, ଯଦି ଠିକ୍ରେ ଡିସିସନ ନେଇପାରୁନାହାନ୍ତି ତାହେଲେ ଚେୟାରମ୍ୟାନ ପୋଷ୍ଟ ଛାଡ଼ି ଦିଅନ୍ତୁ।
ମିତୁ, ତୁମେ କ'ଣ କହୁଛ?
ଠିକ ତ କହୁଛି ସିଏ। ଗୋଟେ ସାମାନ୍ୟ ଝିଅ ପାଇଁ ଯିଏ 50 କୋଟି ଟଙ୍କା ହରେଇ ପାରେ, ତା ମୁଣ୍ଡ ଖରାପ ହେଇନି ତା କ'ଣ ହେଇଛି ସେ?
ମୁଁ ତ କହିବି ସିଏ ରିଜାଇନ୍ ଦେଇ ଘରେ ବସିବା ଉଚିତ, ଆଉ ତାଙ୍କ ଜାଗାରେ ତମେ ଚେୟାରମ୍ୟାନ ହେବା ଦରକାର। ମୁଁ ଠିକ୍ କହୁଛି ନାଇଁ?
ହଁ, ପୁରା ଠିକ।
ହେଲେ ୟାଙ୍କର ସାହସ ଥିଲେ ତ? ୟାଙ୍କ ଛାତି ତ ସବୁବେଳେ ଧଡ଼ଧଡ଼, ବାବାଙ୍କ ସାମ୍ନାରେ ପାଟିରୁ ବଚନ ବାହାରିବନି। ଖାସ୍ ସେଇଥିପାଇଁ ତମେ ଆଜି ପର୍ଯ୍ୟନ୍ତ ନିଜ କମ୍ପାନୀରେ ଗୋଟେ ଏମ୍ପ୍ଲୟି ହେଇକି ରହିଛ, ଆଉ ସାରା ଜୀବନ ସେଇ ଏମ୍ପ୍ଲୟି ହେଇକି ହିଁ ରହିବ।
ଭଲ, ବହୁତ ଭଲ। ଏତେ ଭଲ କ୍ୱାଲିଫିକେସନ୍ ଆମ ସ୍କୁଲର ଟିଚରମାନଙ୍କର କାହାର ନାହିଁ। ଆପଣ ଯଦି ଆମ ସ୍କୁଲର ପିଲାମାନଙ୍କୁ ପାଠ ପଢ଼େଇବେ, ତାହେଲେ ମୁଁ ବହୁତ ପ୍ରାଉଡ୍ ଫିଲ୍ କରିବି। କିନ୍ତୁ
କିନ୍ତୁ କ'ଣ ସାର୍?
ନିଜେ ଭଲ ପାଠ ପଢ଼ିବା ଅଲଗା କଥା, କିନ୍ତୁ ପିଲାମାନଙ୍କୁ ପଢ଼େଇବା ଅଲଗା କଥା। ତା ଛଡ଼ା ଆପଣଙ୍କର ତ ଏକ୍ସପିରିଏନ୍ସ ନାହିଁ।
ସୁଯୋଗ ନ ମିଳିଲେ ଏକ୍ସପିରିଏନ୍ସ କୋଉଠୁ ଆସିବ ସାର୍? ସମସ୍ତେ ଯଦି ଏକ୍ସପିରିଏନ୍ସ ଖୋଜିବେ, ତାହେଲେ ଜଣେ ପ୍ରଥମ ସୁଯୋଗ କେମିତି ପାଇବ?
ହଁ, ଏକଦମ ଠିକ୍। କିନ୍ତୁ ଏ ସୁଯୋଗ ବଦଳରେ ମୋତେ କ'ଣ ମିଳିବ?
ଆପଣ କ'ଣ କହିଲେ ମୁଁ ବୁଝିପାରିଲିନି।
ନା ନା, ସେ କିଛି ନୁହେଁ। ମୋତେ ଗୋଟେ କଥା କୁହନ୍ତୁ। ଆଚ୍ଛା, ଆପଣ ଏ ଟିଚରସିପ୍ ପାଇଁ କାହିଁ ଏତେ ଇଣ୍ଟରେଷ୍ଟେଡ୍?
ଚାକିରି ଖଣ୍ଡେ ମୋର ନିହାତି ଦରକାର।
ଭାବି ନିଅନ୍ତୁ ଆପଣଙ୍କୁ ଏ ଜବ୍ଟା ମିଳିଗଲା।
Thank you sir, thank you very much.
ଆପଣଙ୍କ ସ୍ୱାମୀ କିଛି କରନ୍ତିନି, I mean ସେ ଅକ୍ଷମ ନୁହନ୍ତି ତ?
ନାଇଁ, ସେମିତି କିଛି ନୁହଁ। ସେ ବହୁତ ସକ୍ଷମ, ସବୁ କିଛି କରିପାରନ୍ତି। କିନ୍ତୁ ଏବେ ସେ ମୋ ପାଖରେ ରହୁନାହାନ୍ତି।
ମନ ଦୁଃଖ କରନ୍ତୁନି, ମୁଁ ଅଛି ନା।
ଆପଣଙ୍କର ଏ ଚାକିରି ମୋର ଦରକାର ନାହିଁ। ମୁଁ ସେ ଟାଇପ୍ର ଝିଅ ନୁହଁ ଯୋଉ ଟାଇପ୍ର ଆପଣ ମୋତେ ଭାବୁଛନ୍ତି। Thank you.
ନିଅ, ମୁହଁ ମିଠା କର। ରାଧେ କୃଷ୍ଣ।
କୋଉ ଖୁସିରେ?
ଖୁସିଟା କ'ଣ ସେଇଟା କ'ଣ ମତେ କହିବାକୁ ପଡ଼ିବ?
ନ କହିଲେ ମୁଁ ଜାଣିବି କେମିତି?
ତମ ଭାଣିଜୀକୁ ତମେ ଏତେ ବଡ଼ ଚାକିରି କରେଇଦେଲ ନା, ସେଇ ଖୁସିରେ।
ମତେ ଆପଣ ଥଟ୍ଟା କରୁଛନ୍ତି?
ଆରେ, ତମେ ଏମିତି ରାଗୁଛ କାହିଁକି? ମୁଁ ଯାହା ଶୁଣିଲି ସେଇଆ କହିଲି। ଶୁଣିଲି 50 କୋଟି ବଦଳରେ ତମେ କୁଆଡ଼େ ତମ ଭାଣିଜୀକୁ ଚାକିରି ଦଉଛ।
ଆଣ୍ଟି, ସହିବାର ଗୋଟେ ସୀମା ଥାଏ, ଆଉ ସେ ସୀମା ଟପିବା ପାଇଁ ଆପଣ ମୋତେ ବାଧ୍ୟ କରୁଛନ୍ତି। ବେଟର ହବ ଆପଣ ଏଇ ଜିନିଷରେ ମୁଣ୍ଡ ଖେଳାନ୍ତୁନି।
କେମିତି ଖେଳେଇବିନି? ସେଇ ସନ୍ଧ୍ୟା ପାଇଁ ତମେ ପିଲାମାନଙ୍କ ଭବିଷ୍ୟତକୁ ନଷ୍ଟ କରିଦେଇଛ।
ଆଣ୍ଟି, କେହି କା ଭବିଷ୍ୟତ ତିଆରି କରନ୍ତିନି କି କେହି କା ଭବିଷ୍ୟତ ନଷ୍ଟ କରନ୍ତିନି। ନିଜ ଭବିଷ୍ୟତ ନିଜେ ତିଆରି କରିବାକୁ ହୁଏ। ଆପଣ ଯାହା ଭବିଷ୍ୟତ କଥା କହିବାକୁ ଆସିଛନ୍ତି, ତାକୁ କହିଦିଅନ୍ତୁ, ତା ଭବିଷ୍ୟତ ସେ ନିଜେ ଗଢ଼ୁ। ମୋ କମ୍ପାନୀ, ମୋ ପଇସା, ମୁଁ ଯାହା ଚାହିଁବି ସେୟା କରିବି, ଓକେ?
ରାଧେ କୃଷ୍ଣ। ଚନ୍ଦ୍ରକାନ୍ତ, ସେ ସନ୍ଧ୍ୟା ପାଇଁ ତମ ମୁଣ୍ଡଟା ପୁରା ଖରାପ ହେଇସାରିଛି। ଏମିତିରେ ତ ଏ ଟଙ୍କା ଲସ୍ କରିକି ସର୍ବନାଶ କରିଦେଲା, ଆଗକୁ ଆହୁରି କରିବ, ଅପେକ୍ଷା କର, ନିଜେ ଅନୁଭବ କରିବ।
ମନ ଦୁଃଖ କରନ୍ତୁନି, ମୁଁ ଅଛି ନା।
ଶେଷରେ ତୁ ବି ମୋତେ ହାରିବା ପାଇଁ ବାଧ୍ୟ କରିଦେଲୁ ନା? ତୋର ଏତେ ବଡ଼ ଦୁନିଆରେ ଏ ସନ୍ଧ୍ୟା ପାଇଁ କୋଉଠି ବି ଗୋଟେ କାମ ନାହିଁ। ଏବେ ମୁଁ ଘରକୁ କେମିତି ଫେରିବି? ସମସ୍ତଙ୍କୁ କେମିତି ସାମ୍ନା କରିବି ମୁଁ? ବାବାଙ୍କୁ କଥା ଦେଇ ଆସିଥିଲି, ମତେ ମୋ କଥା ରଖିବାକୁ ଦେଲୁନି ତୁ। ଏବେ ମାଙ୍କ ଟ୍ରିଟମେଣ୍ଟ କେମିତି ହବ? କାହିଁକି କାହା ଦୟାର ବୋଝ ତଳେ ଚାପି ହେବା ପାଇଁ ସନ୍ଧ୍ୟାକୁ ବାଧ୍ୟ କରିଦେଉଛୁ? ମୁଁ ଆଉ କାହା ପାଖରୁ ସାହାଯ୍ୟ ନେବାକୁ ଚାହୁଁନି, ମାମୁଙ୍କ ପାଖରୁ ବି ନୁହଁ।
କିଏ କହିଲା ଆପଣଙ୍କୁ? ସନ୍ଧ୍ୟା ନିଜେ? ନାଇଁ ମାମା, ସନ୍ଧ୍ୟାକୁ ସିଏ ରିଜେକ୍ଟ କରିବେ? ସନ୍ଧ୍ୟା ନିଜେ ସେ ଚାକିରି କରିବନି ବୋଲି ମନା କରିଦେଲା। ସନ୍ଧ୍ୟାକୁ ତ ସେ ସିଲେକ୍ଟ କରିସାରିଥିଲେ, କିନ୍ତୁ
ଆଚ୍ଛା, ସନ୍ଧ୍ୟା କାହିଁକି ମନା କଲା? କ'ଣ ତାଠୁ ବଡ଼ ଚାକିରି କରିଥାନ୍ତା ନା କମ୍ପାନୀଟା ତା ନାଁରେ ହେଇଯାଇଥାନ୍ତା? ମିଛ କାହିଁକି କହୁଛୁ ତାଙ୍କୁ?
ଆଈ, ତମେ ଏଠି କ'ଣ ପାଇଁ ଆସିଛ?
ଆଙ୍କୁ କହିବାକୁ, ଆଙ୍କରି ଗେଲି ବୋହୂ ପାଇଁ ଏ ଘରର କେତେ ବଡ଼ କ୍ଷତି ହେଇଗଲା।
ଇଏ ଆପଣ କ'ଣ କହୁଛନ୍ତି ଆଣ୍ଟି? ସନ୍ଧ୍ୟା ପାଇଁ କ୍ଷତି ହେଲା?
50 କୋଟି ତାରି ଜିଦ୍ ପାଇଁ ଚନ୍ଦ୍ରକାନ୍ତକୁ ସେ ପ୍ରୋଜେକ୍ଟ ଯୋଉ 50 କୋଟି ଟଙ୍କା ଲାଭ ମିଳିଥାନ୍ତା, ସେସବୁ ବୁଡ଼ିଗଲା।
ସନ୍ଧ୍ୟା କ'ଣ କଲା ଆଈ? ସିଏ ତ ଗୋଟେ ଚାକିରି ପାଇଁ ରିକ୍ୱେଷ୍ଟ କରିଥିଲା, ସିଏ ପୁଣି ପ୍ରପର ଇଣ୍ଟରଭ୍ୟୁ ଦେଇ।
କ'ଣ ଦରକାର ଥିଲା? ଯଦି ସୁହାସିନୀଙ୍କ ଚିକିତ୍ସା ନହେଲେ ସିଏ ମରିଯିବେ ବୋଲି ଡାକ୍ତର କହିଲା, ତାହେଲେ ମାମୁଁ ଗୋଡ଼ ଧରି ମାଗିଥାନ୍ତା, ନହେଲେ ଭିକ ମାଗିଥାନ୍ତା। କିଛି ଲୋକ ତ ଦୟା ଦେଖି ଟଙ୍କା ଦାନ କରିଦେଇଥାନ୍ତେ। ଆଙ୍କରି ପାଇଁ ସିଏ ଆମର କେତେ ବଡ଼ କ୍ଷତି କରିଦେଲା ଜାଣିଛୁ? କିଏ ମଲେ ବଞ୍ଚିଲେ ଆମର ଯାଇ ଆସେ କେତେ।
ଆଈ, କଥାବାର୍ତ୍ତା ଠିକ୍ ସେ କର।
ଏଇ, ତୁ ମତେ କଥାବାର୍ତ୍ତା ଶିଖେଇବୁ?
ଆଈ, ଯାଅ, ତମେ ଏଠୁ ଶୀଘ୍ର ଯାଅ। ମାମା, ମାମା, କ'ଣ ହେଲା ଆପଣଙ୍କର? ମାମା, ଆପଣ କାହିଁକି ତାଙ୍କ କଥା ଶୁଣୁଛନ୍ତି? ଡ୍ୟାଡି ଯଦି ସେ ପ୍ରୋଜେକ୍ଟ ଛାଡ଼ିଛନ୍ତି, ତାହେଲେ ତା ପଛରେ କିଛି ନା କିଛି କାରଣ ନିଶ୍ଚୟ ଥିବ ମାମା। ଯଦି ବି ସନ୍ଧ୍ୟା ପାଇଁ ପ୍ରୋଜେକ୍ଟ ଚାଲିଗଲା, ତାହେଲେ କ'ଣ ହେଇଗଲା ସେଠୁ? ଡ୍ୟାଡି ତ ସନ୍ଧ୍ୟା ପାଇଁ 50 କୋଟି କ'ଣ, 100 କୋଟି ବି ସାକ୍ରିଫାଇସ୍ କରିପାରିବେ।
ଅନ୍ୟର ଦୟାରେ ବଞ୍ଚୁଥିବା ଲୋକମାନେ ଏକଥା କହିବା ତ ଦୂରର କଥା, ଚିନ୍ତା ବି କରିବା ମୂର୍ଖାମି।
ଯଦି ସନ୍ଧ୍ୟା ପାଇଁ ସମୁଦିଙ୍କର ଏତେ ଲସ୍ ହେଇଛି, ମୁଁ ତାଙ୍କୁ କ୍ଷମା ମାଗିବାକୁ ଚାହୁଁଛି। ରାତ୍ରି, ମତେ ଟିକେ ତାଙ୍କ ପାଖକୁ ନେଇଚାଲ।
ବାସ୍ ବାସ୍, ଏ ଡ୍ରାମା କରିବା କିଛି ଦରକାର ନାହିଁ। ତମେ କ୍ଷମା ମାଗିଦେଲେ କ'ଣ 50 କୋଟି ଟଙ୍କା ଫେରି ଆସିବ?
ମାମା, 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 ଟିକେ ରୁହ।
ଦେଖନ୍ତୁ, ମୁଁ ସେଦିନ ଆପଣମାନଙ୍କୁ କହିଥିଲି ମ୍ୟାଡ଼ାମଙ୍କ ଟ୍ରିଟମେଣ୍ଟ ଶୀଘ୍ର କରିବା ପାଇଁ, ବଟ୍ ଆପଣମାନେ କ'ଣ ପାଇଁ ଲେଟ୍ କରୁଛନ୍ତି? ଏମିତି ଯଦି ବାରମ୍ବାର ଲେଟ୍ କରିବେ, ତାହେଲେ ମ୍ୟାଡ଼ାମଙ୍କ କଣ୍ଡିସନ୍ ଆହୁରି ଖରାପ ହେଇଯିବ।
ମା, ମା, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି, ଆପଣ ଠିକ୍ ହେଇଯିବେ। ଡକ୍ଟର, ଆପଣ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ମାଙ୍କ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେବ ମୁଁ କରିବି, କିନ୍ତୁ ମା ଠିକ୍ ହେଇଯିବା ଦରକାର।
ଠିକ୍ ଅଛି, କିଛି ମେଡ଼ିସିନ ଆଉ ଇଞ୍ଜେକ୍ସନ୍ ଆପଣ ମଗାନ୍ତୁ। ଏସବୁ ଆପଣଙ୍କୁ ଦିଲ୍ଲୀରୁ ମଗେଇବାକୁ ପଡ଼ିବ। ହଁ, ମୁଁ ଫୋନ୍ ନମ୍ବର ଲେଖିଦେଇଛି, ଆପଣ କଲ୍ କରି ମଗେଇ ନେବେ। ବଟ୍ ଏସବୁ ବହୁତ କଷ୍ଟଲି ପଡ଼ିବ, ସେଥିପାଇଁ ଆପଣ ଟିକେ ପ୍ରିପେୟାର ରହିବେ।
ସରି ମା, ମୋତେ କୋଉଠି ବି ଜବ୍ ମିଳିଲାନି।
ମୁଁ ଜାଣିଥିଲି ଏହା ହିଁ ହେବ, କାରଣ ଆଜିକାଲି ଦୁନିଆରେ ତୋ ଭଳି ଟ୍ୟାଲେଣ୍ଟକୁ କେହି ବି ବୁଝିପାରିବେନି। ନହେଲେ କ'ଣ ସେ ଲୋକଟା ତୋତେ ଏମିତି ରିଜେକ୍ଟ କରିଦେଇଥାନ୍ତା?
ସେ ମୋତେ ରିଜେକ୍ଟ କରିଦେଲେ ସେଥିପାଇଁ ମୋର ଦୁଃଖ ନାହିଁ ବାବା, କିନ୍ତୁ ମୋ ପାଇଁ ମାମୁଁଙ୍କୁ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଲା। ମୋ ପାଇଁ ମାମୁଁ ଏତେ ବଡ଼ ସୁଯୋଗକୁ ହାତଛଡ଼ା କରିଦେଲେ।
ଏଇଟା ତ ତାଙ୍କ ମହାନତା ଯେ ସେ ଏତେ ବଡ଼ ପ୍ରୋଜେକ୍ଟକୁ ରିଜେକ୍ଟ କରିଦେଲେ। କିନ୍ତୁ ଏବେ ଆମେ କ'ଣ କରିବା ସନ୍ଧ୍ୟା? ଟ୍ରିଟମେଣ୍ଟ କରିବା ପାଇଁ ବହୁତ ପଇସା ଦରକାର। ସମୁଦି ଟଙ୍କା ଯାଚୁଥିଲେ, କିନ୍ତୁ
ନା ବାବା, ମୁଁ ଚାହୁଁନି ତାଙ୍କଠୁ ଆଉ ଅଧିକ ସାହାଯ୍ୟ ନେବା ପାଇଁ। ମୁଁ ଖୋଜିବି ବାବା, ଚାକିରି ପାଇଁ ଯୋଉଠି ବି ସମ୍ଭାବନା ଥିବ ମୁଁ ସେଠିକି ଯିବି ଆଉ ମାଙ୍କୁ ଭଲ କରିବି।
ସନ୍ଧ୍ୟା, ମୁଁ ତୋ ଉପରେ ପ୍ରେସର ଦେବାକୁ ଚାହୁଁନି। ତୁ ଚିନ୍ତା କରନା, ମୁଁ କିଛି ଗୋଟେ ବ୍ୟବସ୍ଥା କରିବି।
ବାବା ପ୍ଲିଜ୍, ମୋତେ ଆଉ ଗୋଟେ ସୁଯୋଗ ଦିଅନ୍ତୁ, ମୁଁ ହାରିବାକୁ ଚାହୁଁନି।
ନା ତୋର ହାରିବା ଦରକାର, ନା ବାବାଙ୍କର କିଛି ଆରେଞ୍ଜ କରିବା ଦରକାର। ମାମାଙ୍କ ଟ୍ରିଟମେଣ୍ଟ ପାଇଁ ଯେତେ ଟଙ୍କା ଦରକାର ହବ ସବୁ ମୁଁ ଦେବି। ମୁଁ କିଛି ଟଙ୍କା ସେଭ୍ କରିଥିଲି, ସିଏ ଆଉ କେବେ କାମରେ ଆସିବ। ରୁହନ୍ତୁ, ମୁଁ ନେଇକି ଆସୁଛି।
ମା, ମା, ଟିକେ ପାଣି ପିଇ ଦିଅନ୍ତୁ।
ରାତ୍ରି ମା ତ ଏବେ ରେଖା ମାଙ୍କ ରୁମକୁ ଯାଇ କ'ଣ ଗୋଟେ କଥାବାର୍ତ୍ତା ହେଉଛନ୍ତି।
ନେ, ତୁ ଯାହା କରୁଛୁ ସେଥିରେ ତତେ ଦୟା ଦେଖେଇବା ଉଚିତ ନୁହଁ। ହେଲେ କ'ଣ କରିବି, ଯାହା ହେଲେ ବି ତୁମ ନାତୁଣୀ ନା।
ଆଈ, ତମକୁ ଏ ଟଙ୍କା ମୁଁ ବହୁତ ଜଲ୍ଦି ଫେରେଇ ଦେବି।
ହଠାତ୍ ଟଙ୍କା ତୋର କ'ଣ ଦରକାର ପଡ଼ିଲା?
ତମକୁ ତ ମୁଁ କହିଲି ନା ମୁଁ ଦେଇଦେବି, ତ ତମର ଏତେ କଥା ଜାଣିବା କ'ଣ ଦରକାର?
ରାତ୍ରି, ଆଇଙ୍କୁ ସେ ଟଙ୍କା ଫେରାଅ।
ସନ୍ଧ୍ୟା, ମୁଁ
କାହା ପାଖରୁ ଭିକ ନେବା ପାଇଁ ଚାହେଁନି, ନା ତମ ପାଖରୁ ନା ଆଇଙ୍କ ପାଖରୁ।
ସନ୍ଧ୍ୟା, ମୁଁ ତୋତେ ଭିକ ଦଉନି କି ଆଈଙ୍କ ଠାରୁ ବି ଭିକ ଆଣିନି। ମୁଁ ଆଈଙ୍କ ଠାରୁ ଧାର ଆଣିଛି ଆଉ ତୋତେ ଧାର ଦଉଛି। ମୋର ବି ତ ମାମାଙ୍କ ପାଇଁ କିଛି କର୍ତ୍ତବ୍ୟ ଅଛି।
ରାତ୍ରି, ଯଦି ସତରେ ଭଗବାନ ଅଛନ୍ତି ତାହେଲେ ସେ ମାଙ୍କର ସେତେ ଦିନ ପର୍ଯ୍ୟନ୍ତ କିଛି କ୍ଷତି ହେବାକୁ ଦେବେନି ଯେତେ ଦିନ ପର୍ଯ୍ୟନ୍ତ ଏ ସନ୍ଧ୍ୟା ନିଜେ ରୋଜଗାର ନ କରି ମାଙ୍କ ଟ୍ରିଟମେଣ୍ଟ ନ କରିଛି।
ଯା, ରୋଜଗାର କରି ସୁହାସିନୀକୁ ଭଲ କର। ତୋର କାହା ପାଖରେ ହାତ ପତେଇବା କିଛି ଦରକାର ନାହିଁ। ମୁଁ ଖାଲି ଦେଖିବି ସେ କ'ଣ କରି ରୋଜଗାର କରୁଛି।
ମୁଁ ଖାଲି ତୋତେ ହେଲ୍ପ କରିବା ପାଇଁ ଚାହୁଁଥିଲି ସନ୍ଧ୍ୟା।
ମତେ ଖାଲି ମୁଁ ନିଜେ ହେଲ୍ପ କରିପାରିବି, ଅନ୍ୟ କେହି ନୁହଁ।